ଭଦ୍ରକ ଜିଲ୍ଲା ଧାମନଗର ତହସିଲଦାରଙ୍କୁ ଦୁର୍ବ୍ୟବହାର ମାମଲା ନେଇଛି ନୂଆ ମୋଡ଼। ଅଭିଯୁକ୍ତ ଯୁବକଙ୍କ ବାପାଙ୍କ ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରି ପରିବାର ଲୋକେ ଧାରଣା ଦେଇଛନ୍ତି। ପ୍ରଶାସନ ଓ ପୋଲିସର ଅତ୍ୟଧିକ ଚାପ ଯୋଗୁଁ ଅଭିଯୁକ୍ତର ବାପା ହୃଦଘାତରେ ପ୍ରାଣ ହରାଇଥିବାର ଅଭିଯୋଗ କରିବା ସହିତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଧାମନଗର ତହସିଲଦାରଙ୍କ ଅଫିସ ଆଗରେ ମୃତଦେହ ରଖି ଆନ୍ଦୋଳନ ଚଳାଇଛନ୍ତି ପରିବାର ଲୋକେ। ଗତ 17 ତାରିଖରେ ଧାମନଗର ତହସିଲଦାରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ହୋଇଥିଲା। ରାଜେଶ ମହାନ୍ତି ନାମକ ଜଣେ ଯୁବକ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ ନିକଟରେ ହୋଇଥିଲା ଅଭିଯୋଗ। ସମ୍ପୃକ୍ତ ଯୁବକଙ୍କ ବାପାଙ୍କୁ ପ୍ରଶାସନ ହଇରାଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଛନ୍ତି। ତେବେ ଏନେଇ ପୋଲିସ କି ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦୁର୍ଗାଚରଣ ମୁର୍ମୁଙ୍କୁ ସସ୍ପେଣ୍ଡ କରାହଉ, ଯିଏ ମିଛ କାରଣରେ ଜଣ ନିରୀହ ମୋ ବାପା ତାଙ୍କ ଜୀବନ ଗଲା, ମୋ ଭାଇ ନିରୀହ ସିଏ ଆଜି ଫେରାର ରହିଛି, ତାକୁ ନିର୍ଦ୍ଦୋଷ ପ୍ରମାଣ, ତାକୁ ବିନା ସର୍ତ୍ତରେ ଛାଡ଼ ଦିଆଯାଉ ଏବଂ ଦୁର୍ଗାଚରଣ ମୁର୍ମୁଙ୍କୁ ସସ୍ପେଣ୍ଡ କରାଯାଉ। ମୋର ସରକାର ପାଖରେ, ଆଇନ ପାଖରେ ଏଇ ଗୋଟିଏ ଜିନିଷ ଅନୁରୋଧ।
ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଟ୍ୱିଷ୍ଟ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ତହସିଲଦାରଙ୍କୁ ଦୁର୍ବ୍ୟବହାର ଘଟଣାର ଘଟଣାସ୍ଥଳରେ ସ୍ଥିତି ଏବେ କ'ଣ ରହିଛି, ପରିବାର ଲୋକେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ଅପୂର୍ବ, ଘଟଣା ଯେଉଁ 17 ତାରିଖ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ସେ ଭିଡ଼ିଓ ଭାଇରାଲ ଘଟଣାର ଆଜି ଭିନ୍ନ ମୋଡ଼ ନେଇଛି। ଭିନ୍ନ ମୋଡ଼ରେ ଯଦି ଦେଖିବା, ଯେଉଁ ଅଭିଯୁକ୍ତ ଅଛନ୍ତି ରାକେଶ ମହାନ୍ତି, ରାକେଶ ମହାନ୍ତିଙ୍କର ବାପା ଆଜି ହୃଦଘାତରେ ମୃତ୍ୟୁ ହୋଇଛି। ତାପରେ ଘଟଣା ସମ୍ପୂର୍ଣ୍ଣ ଚେଞ୍ଜ ହୋଇଥିଲା ଏବଂ ପରିବାର ଲୋକ ଅଡ଼ି ବସିଥିଲେ, ଯଦି ପ୍ରଶାସନିକ ଅଧିକାରୀ ସେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଉ ନାହିଁ, ତେବେ କାହିଁକି ତା ଯେଉଁ ରାକେଶ ମହାନ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହାପରେ ଯେଉଁ ଅଭିଯୁକ୍ତଙ୍କର ବାପାଙ୍କର ମୃତ୍ୟୁ ହେଲା ପରେ ତାଙ୍କ ପରିବାର ଲୋକ ତହସିଲ, ଧାମନଗର ତହସିଲ ଆଗରେ ତାଙ୍କ ମୃତଦେହ ରଖି ପୁରା କାର୍ଯ୍ୟ ବନ୍ଦ କରିଦେଇଥିଲେ। ତେବେ ଘଟଣାସ୍ଥଳରେ ନିଜେ ଏସ୍ପି ରାଜେଶ ପଣ୍ଡିତ ପହଞ୍ଚିଥିଲେ ଏବଂ ଯିଏ ଅଛନ୍ତି ସବକଲେକ୍ଟର ପୀତାମ୍ବର ସାମଲ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଗୋଟେ କଥା କହିଥିଲେ ଯେ ପ୍ରଥମେ ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯାଉ, ତାପରେ ଉଭୟ ପଟରୁ ପୁରା ସଠିକ ଭାବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପୂର୍ବ।
ତେବେ ପାର୍ଥ, ବର୍ତ୍ତମାନ ଆନ୍ଦୋଳନ ହଟିଲାଣି?
ଦେଖନ୍ତୁ ଅପୂର୍ବ, ଯଦି ଦେଖିବା ସକାଳ ପାଖାପାଖି 8ରୁ ପୁରା ଆନ୍ଦୋଳନ ଚାଲି ରହିଥିଲା ଏବଂ ଲୋକମାନେ ଯେଉଁ ଅଛନ୍ତି ତାଙ୍କର ମୃତକର ପରିବାର ଲୋକ, ସେମାନେ ପୁରା ତହସିଲ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ଆନ୍ଦୋଳନ କିଛି ସମୟ ପୂର୍ବରୁ ହଟିଯାଇଛି, କାହିଁକିନା ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ନିଆଯାଇଛି ଏବଂ ନିଜେ ଏସ୍ପି ପହଞ୍ଚନ୍ତି, ନିଜେ ଆଡ଼ିସନାଲ ଏସ୍ପି ପହଞ୍ଚନ୍ତି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚନ୍ତି। ସମସ୍ତେ କହିଛନ୍ତି, ସମସ୍ତ ଲୋକଙ୍କୁ ବୁଝିଛନ୍ତି ଯେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ପ୍ରଥମେ ଶବ ବ୍ୟବଚ୍ଛେଦ ପରେ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯାହା ହେବ ଉଭୟ ପଟରୁ ପୁରା ସଠିକ ଭାବରେ ସେ ଯେଉଁ ତହସିଲଦାରଙ୍କ ପଟରୁ ହେଉ ବା ଅଭିଯୁକ୍ତ ପଟରୁ, ଉଭୟ ପଟରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ଉଭୟ ପଟରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ଭଦ୍ରକ ଜିଲ୍ଲା ଧାମନଗର ତହସିଲଦାରଙ୍କୁ ଦୁର୍ବ୍ୟବହାର ଘଟଣାର ମାମଲାରେ ଟ୍ୱିଷ୍ଟ ଆସିଛି। ଅଭିଯୁକ୍ତ ଯୁବକଙ୍କ ବାପାଙ୍କ ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରି ପରିବାର ଲୋକେ ଧାରଣା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ, ଆଡିସନାଲ ତହସିଲଦାର ଓ ଏସ୍ପି ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଛନ୍ତି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଆନ୍ଦୋଳନରୁ ଓହରିଛନ୍ତି ପରିବାର ଲୋକେ।